ଅଭିନୟ କରୁଥିବା ବେଳେ ଯାତ୍ରା ମଞ୍ଚରେ ଚେତାଶୂନ୍ୟ ହୋଇ ଟଳି ପଡ଼ିଲେ ଜଲିଉଡ୍ ଅଭିନେତ୍ରୀ। ସୁଦୂର କର୍ଣ୍ଣାଟକ ରାଜ୍ୟ ବାଙ୍ଗାଲୋର ସହରର କେଆର୍ ପୁରମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସେଠାକାର ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଗଠିତ ଜଗନ୍ନାଥ ଯାତ୍ରା କମିଟି କ୍ରିଷ୍ଣା ପଲ୍ଲିଆର ଆମନ୍ତ୍ରଣ କ୍ରମେ ଡିସେମ୍ବର 22ରୁ 28 ତାରିଖ ପର୍ଯ୍ୟନ୍ତ ଓମ୍ ଶ୍ରୀ ବାଘାଯତିନୀ ଲୋକନାଟ୍ୟ ପକ୍ଷରୁ ଅପେରା ପରିବେଷଣ କରାଯାଉଥିବା ବେଳେ 23 ତାରିଖ ବିଳମ୍ବିତ ରାତି 12ଟା ବେଳେ ଘଟିଥିଲା ଏଭଳି ଘଟଣା।
ଆଖି କିଛି ସେ ଭଲସେ ଦେଖାଯାଉନି, ମୁଣ୍ଡ ବୁଲେଇ ଦଉଛି। କଣ ହେଇଛି ମୋର? ମୁଁ ତ ଏଣୁ ତେଣୁ କିଛି ବି ଖାଇନି, ମୋ ମୁଣ୍ଡ କାହିଁକି ବୁଲେଇ ଦଉଛି? ଏ ରାକେଶଟା ଠିକ ସମୟକୁ କୁଆଡ଼େ ଚାଲିଗଲେ? ରାକେଶ, ପ୍ଲିଜ ଆସ। ରାକେଶ ମତେ ଥଣ୍ଡା ପିଇବାକୁ ଦେଇଥିଲେ, ସେ ଆଉ ସେଥିରେ ନା ନା, ମୋ ରାକେଶ ସେମିତି ନୁହନ୍ତି। ସେ ମତେ ବହୁତ ଭଲ ପାଆନ୍ତି, ତାଙ୍କ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି। ମୁଁ ତାଙ୍କ ବିଷୟରେ ଭାବିବାଟା ଭୁଲ ଭାବୁଛି। ରାକେଶ, ଆରେ ବାବା, ଆସ ନା, ଘରକୁ ଯିବା ଶୀଘ୍ର। ଏଇ, କିଏ ତୁ? ମୁଁ ପଚାରୁଛି, କିଏ ତୁ? ମୋ ରାକେଶ କୁଆଡ଼େ ଗଲେ? ରାକେଶ, ସେ ଲୋକ କିଏ କୁଆଡ଼େ ଗଲେ? ତମେ ପ୍ଲିଜ, ମତେ ଡର ଲାଗୁଛି, ଆସ ନା।
ଓହୋ, ଆରେ ରାକେଶ ଆସିବା କଣ ଦରକାର? ରାକେଶ କାମଟାକୁ
ଏଇ ମନ ଝୁରୁଛି ତତେ ନାଟକର ଏକ ଦମଦାର ସିନ୍ରେ ଖଳନାୟକ ଶୁଭ ଖୁଣ୍ଟିଆ ଓ ଅଭିନେତ୍ରୀ ସୁଇଟ୍ ଅଭିନୟ କରୁଥିବା ବେଳେ ହଠାତ୍ ଅଭିନେତ୍ରୀ ସୁଇଟ୍ ଚେତାଶୂନ୍ୟ ହୋଇ ମଞ୍ଚରେ ଟଳି ପଡ଼ିଥିଲେ। ଅଭିନୟ ଛଳରେ ଉପସ୍ଥିତ ବୁଦ୍ଧି ଖଟାଇ ଖଳନାୟକ ଶୁଭ ଖୁଣ୍ଟିଆ ଦୌଡ଼ି ଯାଇ ମଞ୍ଚ ତଳୁ ପାଣି ବୋତଲ ଆଣି ସୁଇଟ୍ଙ୍କ ମୁହଁରେ ଛିଞ୍ଚି ଚେତା ଫେରାଇବା ସହ ଦୁହେଁ ପୁନର୍ବାର ଅଭିନୟ କରିଥିଲେ। ଏହି ଦୃଶ୍ୟ ଉପସ୍ଥିତ 4000 ଉର୍ଦ୍ଧ୍ୱ ଦର୍ଶକଙ୍କୁ ଆଚମ୍ବିତ କରିଥିବା ବେଳେ ଦୃଶ୍ୟଟି ଏବେ ଭାଇରାଲ ହେବାରେ ଲାଗିଛି। ଅଭିନେତ୍ରୀ ସୁଇଟ୍ଙ୍କ ଏକ ଗୀତ ଖୁବ୍ ଭାଇରାଲ ହେଉଥିଲା। ଓଡ଼ିଆ ଯାତ୍ରା ଏବେ ରାଜ୍ୟ ବାହାରେ ଆଦୃତ ହେଉଥିବା ବେଳେ ଏହି ଦୃଶ୍ୟଟି ଏବେ ଚର୍ଚ୍ଚାକୁ ଆସିଛି।
ମୁଁ ତତେ ଭଲରେ ପଚାରୁଛି, ତୁ କିଏ ଆଉ କଣ ଚାହୁଁଛୁ?
ସନ୍ଧ୍ୟା ସମୟ, ସୁନସାନ ରାସ୍ତା, ଏଠି କେହି ନାହାନ୍ତି, ଏଠି କେବଳ ତୁ ଆଉ ମୁଁ। ୟା ପରେ ବି ତୁ ଜାଣିପାରୁନୁ ମୁଁ କଣ ଚାହେଁ ବୋଲି?
ଭଲରେ ଭଲରେ କହୁଛୁ, ତୁ ଚାଲିଯା, ତା ନହେଲେ
ତା ନହେଲେ କଣ କରିବୁ ତୁ?
ଜୋତାରେ ମାରି, ଜୋତାରେ ମାରି ତ ଅଭଦ୍ର ଭଳିଆ ଛାଡ଼ିଦେବି।
ଏଠି ଅନାନି।
ତୋତେ ସେଦିନ ମୁଁ କହିଥିଲି ନା, ଅନଲାଇନରେ ଯେତେ ରଙ୍ଗ ଦେଖେଇବା କଥା ଦେଖା, ଯେତେ ଖେଳ କରିବା କଥା କର, ହେଲେ ତୁ ଶାଳୀ ଯୋଉଦିନ ମୋ ଅଫଲାଇନରେ ହାବୁଡ଼ରେ ପଡ଼ିବୁ ନା, ନାରାୟଣ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।